Guys, welcome back to my new ବ୍ଲଗ୍କୁ। ତ ଆଜି ମୁଁ ଭିଡ଼ିଓଟେ ବ୍ଲଗ୍ଟା ଆଜି ମୁଁ କଲେଜରେ ବନାଉଛି, କାହିଁକିନା ଆଜି ଆମ କଲେଜରେ ସବୁ ଟ୍ରେଡ୍ ପିଲାମାନେ କରୁଛନ୍ତି, ପ୍ରୋଜେକ୍ଟ ଜବ୍ କରୁଛନ୍ତି। ତ ତାକୁ ମୁଁ ଆଜି ଦେଖିବାକୁ ଚାହୁଁଛି ସମସ୍ତଙ୍କୁ। ଆଉ ସମସ୍ତେ ରେଡ଼ି ଅଛ ତ ଦେଖିବା ପାଇଁ? ଓକେ, ଚାଲ ଯିବା, ଦେଖିବା। Okay, bye. ବର୍ତ୍ତମାନ ଆମ ମେକ୍ ଇନ୍ ଇଣ୍ଡିଆ ରୁ ଆସିଯାଇଛୁ। ବର୍ତ୍ତମାନ କୁହନ୍ତୁ।
ଗାଇସ୍, ଏଟା ହଉଛି ଆମ ପ୍ରୋଜେକ୍ଟ।
ଏ ପ୍ରୋସେସ୍ କ'ଣ?
ପ୍ରୋଜେକ୍ଟ।
ଆଚ୍ଛା, ଆଉ ଇଏ ତିଆରି ହେଇଛି ସବୁ କୋଉଥିରେ? ତିଆରି ହେଇଛି ସବୁ କୋଉଥିରେ କୁହନ୍ତୁ? ଆଚ୍ଛା, ଟେକି ଟେକି କୁହ, ଟେକି କୁହ।
ଏଇଟା କ'ଣ ତିଆରି ହେଇଛି କହିବେ ଆପଣ? ମୂଷା।
ଏଇଟା କ'ଣଟେ? ଆଚ୍ଛା।
ଗୋଟେ ଗାଡ଼ି ଆସୁଛି ବୋଧେ। ଏପଟ।
ରେଡ୍ ଲାଇଟ୍ ଜଳିବ।
ଆଚ୍ଛା।
ରେଡ୍ ଲାଇଟ୍ ଜଳିବ।
ଫେର ଗୋଟେ ଲାଇଟ୍। ଆକ୍ସିଡେଣ୍ଟ ହେବାଟା କମ୍ ହେବ ଆଉ। ଆଚ୍ଛା।
ଦୁର୍ଘଟଣା କମ୍, ଦୁର୍ଘଟଣା କମ୍ ହବ।
ତାହେଲେ ହଁ, ଆକ୍ସିଡେଣ୍ଟ ହେବ ଆଉ।
ଆକ୍ସିଡେଣ୍ଟ ହବ।
ହେବାର ଚାନ୍ସ ଅଛି ଆଉ। ଆଚ୍ଛା, ଠିକ୍ ଅଛି, ବଢ଼ିଆ ବଢ଼ିଆ।
ମ୍ୟାମକୁ ଦେଇଦେବେ ଏଇଟା, ଆଉ କ'ଣ ମ୍ୟାମଙ୍କର ଏଇଟା ଦରକାର, ମ୍ୟାମ୍ ଏଇଟା ନେଇଯିବେ।
ମ୍ୟାମ୍, ଯେତେବେଳେ ଅଳିଆ ଫୁଲ୍ ହେଇଯିବ, ହଁ, ଭାଙ୍ଗିଯିବ।
ଚାଷ କରିପାରିବ। ସାଇଡ଼ରେ ପାଣି ଅଛି, ମାଛ ଚାଷ ବି ହେବ। ତା ସାଙ୍ଗରେ କୁକୁଡ଼ା ବାଡ଼ି କରୁଛୁ। ତାର ଯାହା ଫଳ ପଡ଼ୁଛି, ସେ ସବୁ ମାଛ ଖାଇକି ତାଙ୍କର ଇଏ ହେବ, ଖାଇବା ଗୁଡ଼ା ସବୁ ଭଲ ପଡ଼ିବ। ତିନିଟା ଜିନିଷ ଗୋଟେ ଜାଗାରେ ହେଉଛି। ତା ଛଡ଼ା ଗୁହାଳ ଅଛି। ଏମିତି ଗୋଟେ ଜାଗା ସର୍ଟ ଜାଗାରେ ପ୍ରଡକ୍ଟିଭିଟି ଅଧିକ କରିକି ଇନକମ୍ ହେଇପାରିବ। ତା ସାଙ୍ଗରେ ସିକ୍ୟୁରିଟି ପାଇଁ ଗୋଟେ ଲାଇଟିଂ କରିକି ଗୋଟେ ସୋଲାର ସିଷ୍ଟମ୍ ରହିବ। ଆଉ ହେଉଛି ଗାଈ ରହିପାରିବେ। ମାନେ ଜଣଙ୍କର କଲେ ସେ ଗାଈ ଯଦି ବାହାର
ବର୍ତ୍ତମାନ ପ୍ରୋଜେକ୍ଟ ଏବେ ଶେଷ ହୋଇଯାଇଛି, ଏବେ ଘରକୁ ଯିବା ଟାଇମ୍ ହେଇଗଲାଣି। ଆଉ ଏଇଠି ବ୍ଲଗ୍ ଶେଷ କରୁଛୁ।